କୋରାପୁଟିଆ ଢେମସା ନୃତ୍ୟରେ ଗୁଞ୍ଜି ଉଠିଲା ଦିଲ୍ଲୀ ଦରବାର। ଭାରତୀୟ ଆଦିବାସୀ ସମ୍ପ୍ରଦାୟଙ୍କ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଅଧିକାର ସୁରକ୍ଷା କଳାପ ଏବଂ ସେମାନଙ୍କ ମୂଲ୍ୟବାନ ଅବଦାନ ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରିବା ସହ ପୁନଃ ଜାଗରଣ ଲକ୍ଷ୍ୟ ଓ ଶହୀଦଙ୍କୁ ସମ୍ମାନ ଜଣାଇ ନୂଆଦିଲ୍ଲୀର ଅଗ୍ରଣୀ କଳା ଅନୁଷ୍ଠାନ ଅକ୍ସ ପକ୍ଷରୁ ଡିସେମ୍ବର 7 ତାରିଖରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ହୋଇଥିଲା ଓଡ଼ିଶା ଇଣ୍ଟରନ୍ୟାସନାଲ ଆଦି ମହୋତ୍ସବ। ଏହାକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ସରକାରଙ୍କ ପୂର୍ବତନ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଫଗନ ସିଂହ କୁଲସ୍ତେ। ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟାଙ୍ଗନା ଡକ୍ଟର ଚନ୍ଦନା ରାଉଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଜେପି ସଂସଦ ସଦସ୍ୟ ସୁଜିତ କୁମାର, ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ଜାତୀୟ ଅଧ୍ୟକ୍ଷ ଶ୍ରୀ ସନ୍ଦୀପ ମାରୱାହା, ଆଇନଜୀବୀ ତଥା ପୂର୍ବ ବିଧାୟକ ଶ୍ରୀ ମଦନ ଲାଲଜୀ, ଭାରତ ସରକାରଙ୍କ ପୂର୍ବ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ, ଆଇସିସିଆରର ପୂର୍ବ ମହାନିର୍ଦ୍ଦେଶକ ପିସି ପଟ୍ଟନାୟକ, ଏଟିଡି ଗ୍ରୁପର ଅଧ୍ୟକ୍ଷ ଡକ୍ଟର ମନୋଜ ମନୋରଞ୍ଜନ ମହାନ୍ତି, ପ୍ରସିଦ୍ଧ ଲେଖକ ଆଇଏଏସ୍ ଜ୍ୟୋତି କଳସ, ଇସ୍କନ ନିର୍ଦ୍ଦେଶକ ବ୍ରଜେନ୍ଦ୍ର ନନ୍ଦନ ଦାସ, ସମାଜସେବୀ ଡକ୍ଟର ସ୍ମିତା ସିଂହ, ସ୍ପୋର୍ଟସ ଗ୍ରେଲ୍ ଅଧ୍ୟକ୍ଷ ଶ୍ରୀ ସଞ୍ଜୀବ କପୁର, ବିଶିଷ୍ଟ ନାଟ୍ୟକାର ପ୍ରଦୀପ କୁମାର ପଣ୍ଡା ଏବଂ ଅକ୍ସର ସେକ୍ରେଟାରୀ ଶ୍ରୀ ସୁମିତ ସୌରଭଙ୍କ ସହ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ଅବସରରେ ସଂସଦ ସଦସ୍ୟ ଓ ଚିନ୍ତକ ନୀତି ନିର୍ମାତା ଶ୍ରୀ ସୁଜିତ କୁମାର, ପୂର୍ବତନ ଏଆଇଜି ଏସ୍ପିଜି ପୋଲିସ ମହାନିରୀକ୍ଷକ ଶ୍ରୀ ଅଶୋକ କୁମାର, ବହୁଭାଷୀ ନାଟ୍ୟକାର ପ୍ରଦୀପ କୁମାର ପଣ୍ଡା ଏବଂ we the people CEO Ajay ମହାପାତ୍ରଙ୍କୁ ଓଡ଼ିଶା ଆନ୍ତର୍ଜାତିକ ଆଦି ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ରାଷ୍ଟ୍ରୀୟ ସଙ୍ଗୀତ ଓ ବନ୍ଦେ ଉତ୍କଳ ଜନନୀ ଗାନରେ ଶୁଭାରମ୍ଭ ହୋଇଥିଲା ଆଦି ମହୋତ୍ସବ। ଏଥିରେ ଓଡ଼ିଶାର କୋରାପୁଟ, ରାଉରକେଲାରୁ ଆସିଥିବା ଆଦିବାସୀ କଳାକାରମାନେ ଆଦିମ ଆଦିବାସୀ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର କୁମର ଜାନିଙ୍କ ଜାନି ଡୁଡୁଙ୍ଗା କଳାକାର ସଂଘର କଳାକାରମାନେ କନ୍ଧ ପରଜା ସମ୍ପ୍ରଦାୟର ଲୋରି ଓ ଗୀତମରା ଗୀତ, ଢେମସା ନୃତ୍ୟ ଓ ଭଦୋବଲାଣୀ ନାଟକ ପରିବେଷଣ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ପଶ୍ଚିମ ଓଡ଼ିଶା ଆଦିବାସୀ ନୃତ୍ୟ ଦଳ କର୍ମା ନୃତ୍ୟ ପରିବେଷଣ ପରେ ରାଉରକେଲା ଆଦିବାସୀ ନୃତ୍ୟ ଦଳ କୁଡୁକୁ ନୃତ୍ୟ ପରିବେଷଣ କରିଥିଲେ। ରାଉରକେଲା ଆଦିବାସୀ ସମ୍ପ୍ରଦାୟ କଳାକାର ଡକ୍ଟର ଚନ୍ଦନାଙ୍କୁ ପାରମ୍ପରିକ ଆଦିବାସୀ ଟୋପି ପିନ୍ଧାଇଥିଲେ। ପରେ ପରେ ରାଜସ୍ଥାନ, ଆନ୍ଧ୍ର, ତାମିଲନାଡୁରୁ ଆସିଥିବା ଆଦିବାସୀ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଆଦିବାସୀ ଜନଜାତିଙ୍କ କଳା ସଂସ୍କୃତି ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷା ଡକ୍ଟର ଚନ୍ଦନା କହିଥିଲେ, ଆଦିବାସୀ ଜନଜାତିଙ୍କ ଲୁକାୟିତ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ହେଉଛି ଅକ୍ସର ମୂଳ ଲକ୍ଷ୍ୟ। ଶେଷରେ ଆସିଥିବା ସମସ୍ତ ଆଦିବାସୀ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯିବା ସହ କୋରାପୁଟର ଜାନି ଡୁଡୁଙ୍ଗା ଦଳକୁ ପୁରସ୍କାର ସ୍ୱରୂପ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ଜାନି ଡୁଡୁଙ୍ଗା ସଂଘ ସେକ୍ରେଟାରୀ କୁମର ଜାନି ବେଶ୍ ଖୁସି ଜାହିର କରିବା ସହିତ ସାମ୍ବାଦିକା ତଥା ସମାଜସେବୀ ଜ୍ୟୋତ୍ସ୍ନା ରାଉଳ ମ୍ୟାଡାମଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ଦିଲ୍ଲୀ ଅକ୍ସ ଅଧ୍ୟକ୍ଷା ଡକ୍ଟର ଚନ୍ଦନା ମ୍ୟାଡାମଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହା ସହିତ କୁମର ଜାନି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କି କୋରାପୁଟରେ ଆଦିବାସୀ କଳାକାର ଭତ୍ତା ବୃଦ୍ଧି କରିବା ସହ କଳାକାରଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉ। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।